ନାବାଳିକାଙ୍କ ଫଟୋ ଏଡିଟ୍ କରି ଭାଇରାଲ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ନାବାଳିକାଙ୍କ ସମ୍ପର୍କୀୟ। ସୋସିଆଲ ମିଡିଆ ବର୍ତ୍ତମାନ ଯୁବପିଢ଼ିରେ ପାଦ ଦେଇଥିବା ଅନେକ ଯୁବକ ଯୁବତୀଙ୍କର ମସ୍ତିଷ୍କ ସମୟ ପୂର୍ବରୁ ପରିପକ୍ୱ ହୋଇଯାଉଛି। ଆଉ ନାବାଳକ ଅବସ୍ଥାରେ ଥିବା ସମୟରେ ସେମାନେ ଭୁଲ ଠିକ୍ ମଧ୍ୟ ଜାଣିପାରନ୍ତି ନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯୁବାବସ୍ଥାରେ ପଦାର୍ପଣ କରୁ କରୁ ସମସ୍ତଙ୍କ ହାତରେ ରହୁଛି ମୋବାଇଲ, ଆଉ ଏହି ମୋବାଇଲରେ ରହିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଆପ୍ସ। ଆଉ ଯୁବାବସ୍ଥାରେ ପଦାର୍ପଣ କରୁଥିବା ଯୁବକ ଯୁବତୀମାନେ ଏହି ଆଡ଼ଭାନ୍ସ ଟେକ୍ନୋଲୋଜିର ଶିକାର ହୋଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ପରି ବିଭିନ୍ନ ଆପ୍ ଜରିଆରେ ଘଟିଯାଉଛି ଅନେକ ଘଟଣା। ଏବେ ଏପରି ଏକ ଘଟଣା ସଦର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଥିରେ କି ଜଣେ ନାବାଳିକାଙ୍କର ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରି ଝିଅଙ୍କୁ ବଦନାମ କରାଯାଉଛି। ଝାରସୁଗୁଡ଼ା ସଦର ଥାନା ଅଞ୍ଚଳର ଜଣେ 16 ବର୍ଷର ବୟସ୍କ ନାବାଳିକାଙ୍କର ଫଟୋ କେତେକ ଯୁବକ ଏଡିଟ୍ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିବା ନେଇ ପୁଲିସ ପାଖରେ ଅଭିଯୋଗ ହୋଇଛି। ନାବାଳିକାଙ୍କର ଜଣେ ସମ୍ପର୍କୀୟ ଏ ସମ୍ପର୍କରେ ପୋଲିସରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାଙ୍କର ଫଟୋ ଇନଷ୍ଟାଗ୍ରାମରୁ ଡାଉନଲୋଡ୍ କରି ତାକୁ ଅନ୍ୟ ଏକ ଅଶ୍ଳୀଳ ଫଟୋ ସହିତ ଯୋଡ଼ି ଇନଷ୍ଟାଗ୍ରାମ ଓ ଫେସବୁକ୍ ଜରିଆରେ ଭାଇରାଲ କରାଯିବା ପରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ନାବାଳିକା ଜଣକ ମଧ୍ୟ ଏହି ଘଟଣାକୁ ନେଇ ଲଜ୍ଜାବୋଧ କରିବା ସହିତ ତାଙ୍କର ସାମାଜିକ ଜୀବନ ପ୍ରଭାବିତ ହେବାରେ ଲାଗିଛି। ପୁଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପର୍କୀୟ ଲୋକେ ଅନୁରୋଧ କରିଛନ୍ତି। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.